ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ ନିଶ୍ଚିନ୍ତ। ମୁଁ ବି ମୋ ସାଇଙ୍କ କୃପାରୁ ବହୁତ ଭଲରେ ଅଛି। ଏବେ 4ଟା 15 ହେଲାଣି। ମୁଁ ଉଠିଲି ଏବେ, 4ଟା 15ରେ ଉଠିଲି। ଯାଉଛି ମର୍ଣ୍ଣିଂର ସବୁ କାମ ସାରିବି, ବାଥରୁମ୍ ଯିବି। ବାଥରୁମ୍ ଆସିଲେ ଆପଣଙ୍କ ସହିତ କଥା ହେବି। ନିଦ ପ୍ରବଳ ଜୋର ଲାଗୁଛି, ଆହୁରି ଶୋଇବା ପାଇଁ ଇଚ୍ଛା ହେଉଛି। କାଲି କହୁଥିଲି ମୁଣ୍ଡରେ ତେଲ ଲଗେଇବି ବୋଲିକା, ବିନ୍ଧା ହେଉଛି ବାସ୍। ଗୁରୁବାର ପୁଣି ଇଚ୍ଛା ହେଲାନି ଲଗେଇବା ପାଇଁକା, ଗୁରୁବାର ତ ତେଲ ଲଗାନ୍ତିନି। ଆଜି ଉଠିକି 4ଟାରେ ଉଠିଲି, 4ଟାରେ ଉଠିକି ତେଲ ମୁଣ୍ଡରେ ଟିକେ ଲଗେଇକି ବସିଛି। ଯାଉଛି ମୁଣ୍ଡ କୁଣ୍ଡେଇବି, ଘର ଫର ଝାଡ଼ୁ ହେବ। ଘର ଝାଡ଼ୁ କରିକି ବାଥରୁମ୍ ଯିବି। ବାଥରୁମ୍ରୁ ଆସିଲେ ଠାକୁର କାମ, ତାପରେ ଆପଣମାନଙ୍କ ସହିତ କଥା ହେବି ଚା କପ୍ ସହିତ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ନ୍ୟୁ ଭିଡ଼ିଓ ଦେଖିପାରୁନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ବହୁତ ଶୀଘ୍ର ପହଞ୍ଚିବ ଆଉ ଆପଣମାନେ ଦେଖିବେ। ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ପୁରା ଭିଡ଼ିଓ ହିଁ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି। ଆଉ ମୋର ଯାହା ବି ଭୁଲ ଥାଏ, ମୋତେ କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ। Thank you. ଆସିଲେ କଥା ହେବି। ବାଏ। ହ୍ୟାଲୋ ଫ୍ରେଣ୍ଡ, ଏବେ ସବୁ କାମ ସରିଲା, ଠାକୁର ପୂଜା, ଚା ପିଇନି, ବସେଇଛି ରୋଷେଇ ଘରେ ବସେଇକି ଆସିଲି। ଫୋନ୍ଟା ଚାର୍ଜ ବସେଇଥିଲି ତ ନେବା ପାଇଁକା, ମର୍ଣ୍ଣିଂରେ ଚାର୍ଜ ବସେଇଥିଲି। ଏବେ ଫାଇନାଲି ସବୁ କାମ, ମର୍ଣ୍ଣିଂର ସବୁ କାମ ସରିଲା। ଚାଟା ବସେଇଛି, ଖାଲି ଚାଟା ପିଇବି। ଚାଟା ପିଇଲେ ଟିକେ ଫ୍ରେଶ୍ ଲାଗେ ଭାବୁଛି, ଭଲ ଲାଗୁନି। ଚାଲ ଯିବା ରୋଷେଇ ଘରେ, ଚାଟା ନେଇକିନା ଆସିବା। ଆପଣମାନେ ସବୁ ଉଠିଲେଣି ନା ନାଇଁ, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। 5ଟା ପୂର୍ବରୁ କେଉଁମାନେ ଉଠୁଛନ୍ତି? ମୁଁ ପଚାରିଥିଲି ମଝିରେ, କୋଶ୍ଚିନ୍ଟା ପଚାରିଥିଲି, ପ୍ରାୟତଃ ଅଳ୍ପ କିଛି ଜଣ କହିଥିଲେ, ବେଶୀ କେହି କହିନଥିଲେ। ମୁଁ କିନ୍ତୁ 4ଟା ପ୍ଲସ୍ରେ ଉଠିଯାଏ ସବୁବେଳେ। ଯାଉଥିଲି, ପୁଣି ଆସି ବସିଲି। 4ଟା ପୂର୍ବରୁ ବେଳେବେଳେ ଉଠିଯାଏ, ନହେଲେ 4ଟା ପରେ ହେଇଯାଏ, 5ଟା ହୁଏନି କେବେ। ଘରଠି, ଆମ ଘରଠି ତ ଆପଣ ଦେଖିଥିବେ କେତେ ଲେଟ୍ରେ ଉଠେ। ଟିକେ ଲେଟ୍ରେ ନିଦ ଭାଙ୍ଗିଯାଏ ତ ସେମିତି କିଛି କାମ ନଥାଏ, ଟିକେ ଶୋଇପଡ଼େ ଟିକେ ଜାଣି ଶୁଣି। ଝିଅ ବି ଉଠେଇ ଦିଏ। ଚା ବନେଇକି ଆସିଲେ ଆପଣଙ୍କ ସହିତ କଥା ହେଉଛି। ଚାଟା ବସିଛି, ଚାଟା ହେଇଗଲେ ଟିକେ ପିଇଲେ ଟିକେ ଭଲ ଲାଗିବ। କାଲିଠୁ ବି ଉପବାସ ଅଛି। ଘରେ ଯାହା ଖାଇକି ଆସିଥିଲି ମର୍ଣ୍ଣିଂରେ, ଆଉ ତ ଏଠି ଖାଆନ୍ତିନି। ମୁଁ ଯେଉଁଦିନ ଆସେ ଏଠି କିଛି ବି ଖାଏନି। ମୋ ଶାଶୁ ବହୁତ ବାଧ୍ୟ କଲେ କି ତୁ ଖାଇଦେ, ସକାଳୁ ଆସିଲଣ। ବାସ୍, ମୁଁ କିଛି ଖାଇନି। ଇଭିନିଂରେ ଖାଲି ଯାହା ଟିକେ ଚା ପିଇଥିଲି, ଖାଇନି। ଏତେ ଦିନ ହେଲାଣି ତ ଖାଉନି, ମ୍ୟାରେଜ୍ ପରଠାରୁ ଖାଉନି। ଯେବେ ଘରୁ ଆସେ ଖାଏନି। କାହାକୁ ଚାରେ ମସଲା ପକେଇଲେ ଭଲ ଲାଗେ? ମସଲା ମିନ୍ସ ଅଦା କି ଗୋଲମରିଚ, ଗୁଜୁରାତି, ଏଗୁଡ଼ା ସବୁ। ମୋତେ ତ ବହୁତ ଭଲ ଲାଗେ। ଖାଲି ସେମିତି ପ୍ଲେନ୍ ଭଲ ଲାଗେନି, କିଛି ଫ୍ଲେଭର୍ ମିଶାଇଲେ ଭଲ ଲାଗେ, ଖାସ କରି ଅଦା, ଗୁଜୁରାତି। ମୋ ହଜବେଣ୍ଡକୁ ଭଲ ଲାଗନ୍ତି, ସେ ତାଙ୍କୁ ଭଲ ଲାଗେନି ଏଗୁଡ଼ା ସବୁ ଏମିତିକା। ଖାଲି ପ୍ଲେନ୍ ଚା ହିଁ ଭଲ ଲାଗେ, ହେଲେ ଏମିତି ପିଅନ୍ତି। ମୋତେ କିନ୍ତୁ ବିନା ମସଲାରେ ଭଲ ଲାଗେନି। ଟିକେ ଅଦା, ଟିକେ ଗୋଲମରିଚ ଏମିତି ଟିକେ ପକେଇଲେ ଟିକେ ଭଲ ଲାଗେ। ପ୍ରାୟ ଟାଇମ୍ ପ୍ଲେନ୍ କରିଦିଏ ଆଉ ତାଙ୍କ ପାଇଁ କରେ। ଆଉ ମୋତେ କିନ୍ତୁ ବହୁତ ଭଲ ଲାଗେ, କିନ୍ତୁ ଆଜି ଟିକେ ଅଦା ପକେଇଛି। ଫାଇନାଲି ଚା କମ୍ପ୍ଲିଟ୍। ଏବେ ଜଷ୍ଟ ରୁମ୍କୁ ନେଇକି ଆସିଲି ପିଇବା ପାଇଁକା। ଚାଟା ତ ନିହାତି ଜରୁରୀ, ଖାସ କରି ମୋ ପାଇଁକା। ମୋତେ ଜମା ବି ଭଲ ଲାଗେନି ଚା ନ ପିଇଲେ। ମୁଁ ଚା ପିଇସାରିଲେ ଆପଣମାନଙ୍କ ସହିତ କଥା ହେଉଛି। ଟିକେ ଭଲସେ ଟିକେ ବସିକି ଚା ପିଇସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚା ପିଆ ସରିଲା ଏବେ। ଏବେ କ'ଣ ରୋଷେଇ ଆସିବ? ନନଭେଜ୍ ଜିନିଷ ଆସି ସାରିଲାଣି। ମହାନ୍ତି ବାବୁ ଯାଇଥିଲେ ମର୍ଣ୍ଣିଂ ୱାକ୍ରେ, ତ ନେଇକି ପଳେଇ ଆସିଛନ୍ତି। ମହାନ୍ତି ବାବୁ କହିଲେ, ମହାନ୍ତି ବାବୁ ମାନେ ମୋ ହଜବେଣ୍ଡକୁ ମହାନ୍ତି ବାବୁ ହିଁ କହେ। ତାଙ୍କ ଟାଇଟଲ୍ ମହାନ୍ତି, ତ ମୁଁ ମହାନ୍ତି ବାବୁ ହିଁ କହେ। ତ ସେ ନେଇକି ନନଭେଜ୍ ନେଇକି ପଳେଇ ଆସିଲଣି। କ'ଣ ଗୋଟେ ଏତେ ସକାଳୁ ତ ହେଇଛି, 7ଟା ବାଜିନି, 6:30 ହେଇଛି। ଭାତଟା ବସିଛି, ଭାତଟା ହେଇସାରିଲା ପରେ ଦେଖିବା କ'ଣ କରିବା, କ'ଣ କରିବା। ନନଭେଜ୍ ତ ହେବ, ପୁଣି ସାଧା ବି ହେବ, କାରଣ ମୋ ଶାଶୁ ନନଭେଜ୍ ଜିନିଷ କିଛି ବି ଖାଆନ୍ତିନି। 3 ଇୟର୍ସ ହେବ ସେ ବିଲକୁଲ ଛାଡ଼ି ଦେଇଛନ୍ତି ଆମିଷ। ଗୋଟେ କାରଣରୁ ଛାଡ଼ିଛନ୍ତି। କାରଣ କ'ଣ, ମୋ ଦିଅରଙ୍କର ଦେହ ଖରାପ ଥିଲା, ତ ସେଥିପାଇଁକା ଛାଡ଼ି ଦେଇଛନ୍ତି। ତାଙ୍କ ଦେହ ଭଲ ରହୁନି, ସେଥିପାଇଁକା। ଆଉ ସାଧା ବି କ'ଣ ହେବ, ନନଭେଜ୍ ହେବ। ରୋଷେଇ ଆରମ୍ଭ କରିଦେବି ଆରି ଭିତରେ। ଭାତ ହେଇଗଲା ପରେ ତାପରେ ଯାହା ଯେମିତି ଆରମ୍ଭ ହେବ। ମୋ ପୁଅ ବି ଆସିନି। ଆପଣ ଭାବୁଥିବେ ପୁଅ ଆସିନି, ମୁଁ ଏକଲା ଆସିଛି। ଦେଖିଥିବେ ଭିଡ଼ିଓରେ, ମୋ ପୁଅ ଜମା ବି ଭିଡ଼ିଓରେ ଆସିନି, କାରଣ ସେ ଆସିନି କାଲିଠାରୁ, ସେ ସେଇଠି ହିଁ ଅଛି। ସମସ୍ତେ ଆମେ ଦୁଇ ଭଉଣୀ ଯାକ ପଳେଇ ଆସିଲୁ, ତ ଘର ପୁରା, ଝିଅ ବି ପଳେଇ ଆସିଲା, ଘର ପୁରା ଖାଲି। ତ ବାପା ବୋଉଙ୍କ ମନ ଟିକେ ଦୁଃଖ ଅଛି, ମୁଁ ଜାଣିପାରୁଛି। ସମସ୍ତେ ଆସିଲେ ହେରି ତାଙ୍କ ମନ ଆହୁରି ଦୁଃଖ ହେଇଯିବ। ତାକୁ ସେଥିପାଇଁକା ଛାଡ଼ି ଦେଇକି ଆସିଛି। ସେ ଆଜି ବି ଆସିଥାନ୍ତା, ପାଠପଢ଼ା ଡିଷ୍ଟର୍ବ ହେଉଛି ସେଠି, ସେ ଜମା ପାଠ ପଢ଼ୁନି, ସବୁବେଳେ ସେ ଟିଭି ଆଗରେ ବସୁଛି ଏମିତିକା। ଆଜି ଆସିଛନ୍ତି, ଆଜିକି ତାର 6 ଦିନ ହେଉଛି, ତ ଆସିବନି, କାଲି ଆସିବ। ମିସ୍ କରୁଛି ମୋ ପୁଅକୁ। ଏବେ ଆରମ୍ଭ ହେଇଗଲା ମୋ ରୋଷେଇ। 7ଟା 25 ହେଇଛି। ମାଛଟା ଭାଜିଦେଲି। ମାଛ ଆସିଛି ଆଜି, ଚିକେନ୍ ଫିକେନ୍ କିଛି ଆସିନି, ମାଛ ହିଁ ଆସିଛି, ତ ଆଗ ଭାଜିଦେଲି। ତ ରଖି ହେବନି ମାଛ, ରାତି ରହିଥିବ କି କ'ଣ, ତ ସେଥିପାଇଁ ଭାଜିକି ରଖିଦେବି। ଭାତଟା ବି ହେଇନି ଏପର୍ଯ୍ୟନ୍ତ, ଉଷୁନା ଭାତଟା ବସିଛି। ଅରୁଆ ଭାତ ହେଇଛି, ଉଷୁନା ଭାତ ବସିଛି। ଉଷୁନା ଭାତ ଟିକେ ଲେଟ୍ରେ ହେବ। ତ ମାଛଟା ଆଗ ଭାଜି ଦେଇକି ତାପରେ ଦେଖିବା କ'ଣ କରିବା। ତରକାରୀ ମୋର ଫିନିଶ୍ ହେଇଗଲା, ଦେଖନ୍ତୁ, ଜଷ୍ଟ ଫୁଟୁଛି। ଫୁଟି ସାରିଲା ପରେ ଆଉ ଟିକେ ପାଣି ମରିଲା ପରେ ଓହ୍ଲା ହେଇଯିବ। ତାପରେ ସାଧା କ'ଣ ହେବ, ନନଭେଜ୍ ସରିଲା ପରେ ସାଧା କ'ଣ ଆଇଟମ୍ ହେବ। ଫାଇନାଲି ରୋଷେଇ କମ୍ପ୍ଲିଟ୍ ହେଇଗଲା। ଏବେ ଆସିଲି। ପ୍ରବଳ ଜୋରେ ଗରମ ହେଉଛି ଆଜି। ଯେମିତି ତେଲ ଲଗେଇଛି ମୁଣ୍ଡରେ, କୁହନ୍ତିନି, ପ୍ରବଳ ଜୋରେ ଗରମ ହେଉଛି। ଏତେ ଗରମ ହେଉଛି, ଇମାଜିନ୍ କରିପାରିବେନି, ଏତେ ଜୋରେ ଗରମ ହେଉଛି। ଆସିଲି ରୁମ୍କୁ ଏବେ ରୋଷେଇ ସାରିକି। କେହି ଖାଇନାହାନ୍ତି। 10ଟା 50 ହେଇଛି। ମୋ ରୋଷେଇ ପୁରା ସରିଲା। ଏବେ ଟିକେ ରେଷ୍ଟ ନେବି। ତାପରେ ବାପା ଆମର 11ଟା, 11:30 ବେଳକୁ ଖାଇବା ତାଙ୍କର ଆରମ୍ଭ ହେବ, ଯିଏ ଯେମିତି ଖାଇବେ। ଆଉ ଏବେ ଆଉ କିଛି କାମ ନାହିଁ, ଟିକେ ଟିଭି ଦେଖିବି, ନହେଲେ ଟିଭି ତ ଦେଖିବିନି। ମୋର ଗୋଟେ ଫେଭରାଇଟ୍ ପ୍ରୋଗ୍ରାମ୍ ଏବେ ଦେଉଛି ବିଗ୍ ବସ୍ OTT ଗୋଟେ। ଆପଣମାନେ ଜାଣିଥିବେ କି ନାହିଁ? ଜାଣିଥିବେ, ପ୍ରାୟତଃ ଲୋକ ଜାଣିଥିବେ, ନହେଲେ ପ୍ରାୟ କିଏ ଦେଖନ୍ତିନି। କିନ୍ତୁ ମୋର ସେଇଟା favourite reality show big bus. ମୁଁ କେତେ 14 ବର୍ଷ ହେଲାଣି ଦେଖିଲାଣି, 14 ବର୍ଷ ଟୋଟାଲ୍। ଡେ ୱାନ୍ ଠାରୁ ହିଁ ଦେଖୁଛି, ଫାଷ୍ଟ ବିଗ୍ ବସ୍ ୱାନ୍ ଠାରୁ ହିଁ ଜଣ କହିଲେ ଦେଖୁଛି। ଆସିକି 15 ବର୍ଷ ହେବ ଦେଖୁଛି ସେଇଟା। ମୋର ସେଇଟା ବହୁତ ଫେଭରାଇଟ୍, ମୁଁ ତାକୁ ମିସ୍ କରେନି, ଦେଖେ। ଆଉ ଏବେ ତ ଟିଭିରେ ଦେବାକୁ ନାହିଁ, ମୁଁ ଏ ଫୋନ୍ରେ ଡାଉନଲୋଡ଼୍ କରିଛି, ଭୁଟ୍ରେ ଦେଉଛି। ସେଇଟା ଏବେ ଦେଖିବି, ଦେଖିପାରୁନି। 299 ରିଚାର୍ଜ କରିଛି, କିନ୍ତୁ ଦେଖି ହେଉନି, ଟାଇମ୍ ହେଉନି। ତାରି ଭିତରେ ବି ସମୟ ବାହାର କରି ଟିକେ ଟିକେ ଦେଖୁଛି। ଏବେ ଭାବୁଛି ଟିକେ ଦେଖିବି କ'ଣ ହେଲା। ମୁଁ ଘରେ ବି ଯାଇକି ଥରେ ଦୁଇଥର ଖଣ୍ଡେ ଦେଖିଛି କ'ଣ, ଆଉ ଦେଖିନି, ଟାଇମ୍ ପାଇନି। ଝିଅ ସାଙ୍ଗେ ଟାଇମ୍ କଟିଯାଏ, ଦେଖିନି। ଏବେ ଟିକେ ଦେଖିବି, ଟିକେ ଫ୍ରି ପାଇଲି, ରୋଷେଇବାସ ସରିଲା, ଏବେ ଟିକେ ଦେଖିବି। ତାପରେ ଖିଆପିଆ ସରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ବାଏ। କ'ଣ କହିବି? ଫାଇନାଲି ଖାଇବା ପିଇବା ସରିଲା, ମଜା ଧୁଆ ବି ସରିଲା। ଆସିଲେ ଏବେ ରୁମ୍କୁ। କ'ଣ ହେଲା? ଟିକେ ରେଷ୍ଟ ନେବା ପାଇଁ। ରେଷ୍ଟ ନେଇସାରି ମୁଁ ଇଭିନିଂରେ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ଖାଇଛନ୍ତି ନା ନାହିଁ? ଯେଉଁମାନେ ନ ଖାଇଛନ୍ତି, ଯାଇକି ପ୍ଲିଜ୍ ଲଞ୍ଚ ସାରି ଦିଅନ୍ତୁ। ବାଏ। ଫାଇନାଲି ମୋର ସନ୍ଧ୍ୟା ଦେବା ସରିଲା, କାମ ବି ଏବେ ସରିଲା। ବହୁତ ଲେଟ୍ ହେଲାଣି, ପୋଷ୍ଟ କରିନି ଭିଡ଼ିଓ। ଆଜି ବହୁତ ଲେଟ୍ ହେଲା, କାରଣ ଇଭିନିଂରେ ଟିକେ ପ୍ରବଳ କାମ ରହିଯାଇଥିଲା। ଘର ଟିକେ ସଜାଡ଼ୁଥିଲି, ରୋଷେଇ ଘର। ତ ଯେହେତୁ ଘରକୁ ପଳେଇଥିଲି, ତ ବୋଉ ଏକୁଟିଆ ଯାହା ଯେମିତି କରିଥିଲେ। ଟିକେ ରୋଷେଇ ଘର ଡବା ଡବି ଟିକେ ଏପଟ ସେପଟ ହେଇଯାଇଥିଲା, ତ ଟିକେ ବାଗଉଥିଲି। ଆଉ ସେଥିପାଇଁ ଏପର୍ଯ୍ୟନ୍ତ ହେଲାଣି ପୋଷ୍ଟ କରିନି ଭିଡ଼ିଓ। ବହୁତ ଲେଟ୍ ହେଲାଣି, 6ଟା ପ୍ଲସ୍ ହେଇଗଲାଣି, 6:30 ହେଇଗଲାଣି। ଏବେ ପୋଷ୍ଟ କରିଦେବି। ତ ଏଇଠୁ ଆଜି ଏଣ୍ଡ କରୁଛି ଭିଡ଼ିଓ। ଆଉ ତ ରାତିରେ ବ୍ଲଗ୍ କରିପାରିବିନି, ଦିନ ଭରି ଯେତିକି ବି କରିଛି, ଏଇଠୁ ଏଣ୍ଡ କରୁଛି। ପ୍ଲିଜ୍ ମୋର ଭିଡ଼ିଓକୁ ସ୍କିପ୍ କରିବେନି, ସବୁଯାକ ଟୋଟାଲ୍ ଭିଡ଼ିଓ କମ୍ପ୍ଲିଟ୍ କରି ଦେଖିବେ। ଯାହା ମୋର ଭୁଲ କମେଣ୍ଟରେ ଜଣେଇବେ। ଆଉ ଆଗକୁ ମୁଁ ଟିକେ ଟିକେ ଲଙ୍ଗ୍ କରି ଟିକେ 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 ବଢ଼ଉଛି। ଆଜି ଏତିକି ହେଲେ କାଲି ଆଉ ଟିକେ ଏମିତି ଏମିତି ଟିକେ ବଢ଼େଇବି। ଯେଉଁଦିନ ନ କରିପାରିବିନି, ବହୁତ କାମ ଥିବ, କରିପାରିବିନି, ବାସ୍। ଆଉ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଆପଣ ବହୁତ ଶୀଘ୍ର ବି ଦେଖିବେ, ମୋତେ କମେଣ୍ଟ ଦେବେ। ଲାଇକ୍ ଦେଉନାହାନ୍ତି, ଦେଖୁଛନ୍ତି, ମୁଁ ଦେଖୁଛି ବହୁତ ଜଣ ଦେଖୁଛନ୍ତି ମୋ ଭିଡ଼ିଓ, ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। କମେଣ୍ଟ ଦେଉଛନ୍ତି କିନ୍ତୁ ଲାଇକ୍ ହିଁ କମ୍ ଆସୁଛି। ତ ପ୍ଲିଜ୍ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ। ମୁଁ ଭିଡ଼ିଓ ସର୍ଟ ବି ଦେଉଛି, ତାକୁ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। Bye, good evening.